ବସନ୍ତ ଋତୁ ଆଗମନ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି, ଗଛ କେତେ ସୁନ୍ଦର ଦେଖାଯାଉଛି। ଏ ତରାଟ ଗଛ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ନିଜ ବାଡ଼ିମାନଙ୍କରେ ବି ଥିବ। ବସନ୍ତ ଋତୁର ଆଗମନରେ କେତେ ସୁନ୍ଦର ଫୁଲ ଫୁଟିଛି, ଏ ଗଛ କେତେ ସୁନ୍ଦର ଦେଖାଯାଉଛି। ଧରଣୀ ରାଣୀ କେତେ ସୁନ୍ଦର ଦେଖାଯିବ, ଆପଣମାନେ ଅନୁମାନ କରନ୍ତୁ। ଆଉ ଏ ଯେଉଁ ସୁନ୍ଦର ସୃଷ୍ଟିକୁ ନଷ୍ଟ କରନ୍ତୁ ନାହିଁ। ରାତି ଅଧରୁ ତୋଳିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ପ୍ରକୃତି ଆକୁ ସଜେଇ ରଖିଛି ସୁନ୍ଦର କରି। ଈଶ୍ୱର ତାକୁ ଦେଇଛନ୍ତି ସୁନ୍ଦର କରିବା ପାଇଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏ ଈଶ୍ୱରଙ୍କର ଅବଦାନ, ଈଶ୍ୱରଙ୍କର ସୃଷ୍ଟି, ତାଙ୍କୁ ଆମେ କ'ଣ ବା ଦେବା? ତେଣୁ ରାତି ଅଧରୁ କାହା ବାଡ଼ିରେ ପଶି ଇଆଡ଼େ ସିଆଡ଼େ ନ ବୁଲି ଏ ସୁନ୍ଦର ସୃଷ୍ଟିକୁ ତାରି ଉପରେ ସଜେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସୁନ୍ଦର ସୃଷ୍ଟିରେ ଏମିତି ହଜିଯାଆନ୍ତୁ, ମଜିଯାଆନ୍ତୁ, ସୁନ୍ଦର ଭାବରେ ଉପଭୋଗ କରନ୍ତୁ ଫୁଲର ସୃଷ୍ଟି। ଏ ସୁନ୍ଦର କରିବା ପାଇଁ ଏ ଧରଣୀକୁ ଆଉ ଫଳବତୀ କରିବା ପାଇଁ ଗଛକୁ। ସେଇ ଈଶ୍ୱରଙ୍କ ପାଖରେ ଆମେ କ'ଣ ବା ଦେବା? ତାଙ୍କର ସୃଷ୍ଟିକୁ ଚିନ୍ତା କରନ୍ତୁ। ତାଙ୍କରି ଜିନିଷକୁ ତାଙ୍କୁ ଦେଇକି ଆମେ କ'ଣ କରିବା? ସେ ଚାହାନ୍ତି ନାହିଁ ଯେ ମୋତେ ମଣିଷ ସେ ତାଙ୍କରି ସୃଷ୍ଟି ବା ମୋରି ଜିନିଷକୁ ମୋତେ ଦେଉ। ସେ ଚାହାନ୍ତି ନିଜର ହୃଦୟ ରୂପକ ପଦ୍ମକୁ ଦେଉ, ନିଜର ହୃଦୟ ରୂପକୁ ପଦ୍ମକୁ ଦେଇ ମୋତେ ପୂଜୁ। ସେଇଥିଲାଗି ବର୍ଣ୍ଣବୋଧରେ ଲେଖାଗଲା, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାବାହୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ତେଣୁ ସେ ହୃଦୟ ଭିତରେ ପୂଜିବା ପାଇଁ ହେଲେ ହୃଦୟ ରୂପକ ପଦ୍ମଟିଏ ଦରକାର। ହୃଦୟ ରୂପକ ପଦ୍ମ ଦେଇ ଆମେ ଆସନ୍ତୁ ତାଙ୍କୁ ପୂଜା କରିବା, ନୀତି ସ୍ମରିବା, ନୀତି ପ୍ରତ୍ୟେକ ମୁହୂର୍ତ୍ତ ପ୍ରତି କ୍ଷଣରେ ସ୍ମରଣ କରିବା। ଏଇ ଫୁଲ ନୁହେଁ, ହୃଦୟ ପଦ୍ମ, ମନର ପଦ୍ମ, ଏ ଶରୀର ରୂପକ ପଦ୍ମ ଦେଇ ତାଙ୍କୁ ପୂଜିବା। ସେଇଥିରେ ସିଏ ଆମକୁ ଦର୍ଶନ ଦେବେ ଈଶ୍ୱର। ଆଉ ଭକ୍ତିରେ ହଜିଯିବା, ତାଙ୍କରି ଭିତରେ ଲୀନ ହେଇଯିବା ସେଇ ଈଶ୍ୱରଙ୍କ ଭିତରେ। ଆଉ ଈଶ୍ୱରଙ୍କ ସୃଷ୍ଟି ଏ ସାରା ପ୍ରକୃତିକୁ ଆମେ ଭଲ ପାଇ ବସିବା। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି, ସୁନ୍ଦର ଭାବରେ ପଲ୍ଲବିତ ହେଇଛି ଗଛ। ତେଣୁ ଏ ସୁନ୍ଦର ସୃଷ୍ଟିକୁ ଆମେ ଉପଭୋଗ କରିବା ଆସନ୍ତୁ, ଆଉ ହଜିଯିବା ତାରି ଭିତରେ, ତାରି ସୁନ୍ଦରତା ଭିତରେ।